ଗୋଟିଏ ପରେ ଗୋଟିଏ ସହର ଏବେ ତାଲିବାନ କବ୍ଜାରେ। ଆଫଗାନରେ ଦୂର ନୁହେଁ ତାଲିବାନୀ ରାଜ, ଆଉ ଅଳ୍ପ ଦୂରରେ କାବୁଲ। ଗଜନୀ ପରେ ହେରାତ ସହରରେ କବ୍ଜା। ମୁଣ୍ଡ ପୁରାଇବାକୁ ମନା କଲା ଆମେରିକା। ଏପଟେ ନିୟନ୍ତ୍ରଣ ହରାଇବା ଭୟରେ ଅଧା କ୍ଷମତା ହସ୍ତାନ୍ତର କରିବାକୁ ନିର୍ବାଚିତ ସରକାରଙ୍କ ପ୍ରସ୍ତାବ। ମାନସିକ ଭାରସାମ୍ୟ ରୋଗୀ ମଧ୍ୟ ଦେଇପାରିବେ ବୟାନ। ଦୁଷ୍କର୍ମ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସମ୍ବେଦନଶୀଳ ଘଟଣାରେ ପୀଡ଼ିତାଙ୍କ ବୟାନ ଜରୁରୀ। ଉତ୍ତରାଖଣ୍ଡର ମହିଳାଙ୍କୁ 2015ରେ ହୋଇଥିଲା ଦୁଷ୍କର୍ମ, ଦୋଷୀଙ୍କୁ 10 ବର୍ଷ ଜେଲ୍। ତୃତୀୟ ଲହର ଆସିଲେ ଅଧିକ ପ୍ରଭାବିତ ହୋଇପାରନ୍ତି ଶିଶୁ। ମୁକାବିଲା ପାଇଁ ତୟାର ରାଜ୍ୟ ସରକାର। ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କୁ ସ୍ୱତନ୍ତ୍ର ଟ୍ରେନିଂ। 3000 ବେଡ୍ ପାଇଁ ପ୍ରସ୍ତୁତି। 200ରୁ 250 ଆଇସିୟୁ ବେଡ୍ର ବ୍ୟବସ୍ଥା। ସେପଟେ ବିଭିନ୍ନ ରାଜ୍ୟରେ ସଂକ୍ରମଣକୁ ଦେଖି ସତର୍କ କଲେ ସରକାର। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଜାରି ହେଲା ଗାଇଡଲାଇନ୍। କୋଭିଡ କଟକଣା ଭିତରେ ପ୍ରଦର୍ଶନୀ ପଡ଼ିଆରେ ପାଳିତ ହେବ ଉତ୍ସବ। ସକାଳ 6:30ରୁ ପ୍ୟାରେଡ୍ ଶେଷ ଯାଏଁ ରାମ ମନ୍ଦିର ଛକଠୁ ହାଉସିଂ ବୋର୍ଡ ଛକ ଯାଏ ଚଳାଚଳ ବନ୍ଦ। ଗାଡ଼ି ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନିଅଣ୍ଟିଆ ବର୍ଷା ଭିତରେ ଆଶା ସଞ୍ଚାର କଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଝାଡ଼ଖଣ୍ଡ ଏବଂ ଉପକୂଳ ଓଡ଼ିଶା ଯାଏ ଟ୍ରପ୍ ଲାଇନ୍। ଆସନ୍ତା 16ରୁ ବଢ଼ିପାରେ ବର୍ଷାର ପରିମାଣ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉତ୍ତର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ସମ୍ଭାବନା। ରାଉରକେଲା ଯୁବକଙ୍କ ନିଆରା ଉଦ୍ଭାବନ। ନିଜସ୍ୱ ଉଦ୍ୟମରେ ସାଇକେଲକୁ ବାଇକ୍ ରୂପ ଦେଲେ ଦିବ୍ୟଜ୍ୟୋତି। ଥରେ ଚାର୍ଜ କଲେ ଚାଲୁଛି 40 କିଲୋମିଟର। ସେପଟେ ଗିନିସ୍ ବୁକ୍ରେ ନିଜ ସ୍ଥାନ ପକ୍କା କଲେ ସମ୍ବଲପୁରର କୁନି ପୁଅ। 700 ପେଣ୍ଟିଂ କରି ରେକର୍ଡ କଲେ 9 ବର୍ଷୀୟ ଅର୍ଣ୍ଣବ ଆଶୁତୋଷ।